ମତେ ଅରବିନ୍ଦ ବାବୁ ସବୁବେଳେ କହିବେ ଚାହା ପତି ଦେଇକି ଛୋଲେ ସିଝା କାହିଁକି? ୱାଇ?
ସେଇଟା ନର୍ଥ ସାଇଡରେ ହୁଏ ପିଣ୍ଡି ଛୋଲେ।
ମୋତେ କମେଣ୍ଟସରେ ଜଣେଇବେ, ଯେଉଁମାନଙ୍କୁ ବି ଇଣ୍ଟରେଷ୍ଟେଡ୍ ହେଲ୍ଦି ରେସିପି କିଛି ଜାଣିବାକୁ, ମୋତେ କମେଣ୍ଟସରେ ଜଣେଇବେ। ଆଉ ଆପଣମାନେ ବହୁତ ବହୁତ କମେଣ୍ଟସ୍ କରନ୍ତୁ, ବହୁତ ବହୁତ କମେଣ୍ଟ ପଡ଼ିକି।
କୋଉଟା ଯୋଉ ଚୁଗଲି ଆଣ୍ଟି?
ହଁ।
ଚୁଗଲି ଆଣ୍ଟି ଭିଡିଓ।
ଚୁଗଲି ଆଣ୍ଟି ଭିଡ଼ିଓରେ କମେଣ୍ଟସ୍ ମାନେ ମାଇଣ୍ଡ ବ୍ଲୋଇଂ। ଆପଣମାନେ ଏମିତି ମଜାଦାର ମଜାଦାର କମେଣ୍ଟସ୍ କରନ୍ତୁ। ବାଙ୍ଗାଲୋର ଯିବ ନା, ମୁଁ କହିଦେଉଛି, ମୁଁ ଜମା ତାକୁ ବାହା ହେବିନି। ତାପରେ ମମି ସାଙ୍ଗକୁ ନେଇକି ଆସିଛନ୍ତି ପାଠ ପଢ଼େଇକିରି କି ତୁ ଯାଇକି କହିବୁ ବାହାଘର କଥା, ଇଏ ସିଏ। କେମିତିଆ?
ବହୁତ ଭଲ।
ଜବ୍ ହବାଟା କେବଳ ବହୁତ ବଡ଼ କଥା ନୁହଁ। IT ଇଣ୍ଡଷ୍ଟ୍ରିରେ ଆମେ ସବୁ ପଚରା ପଚରି ଜାଣିଲୁ, ତାପରେ ଦେନ୍ ପ୍ରୋଜେକ୍ଟ ଖୋଜିବାକୁ ପଡ଼େ। ଆପଣଙ୍କୁ ଯଦି ବହୁତ ଦିନ ଯାକେ ପ୍ରୋଜେକ୍ଟ ମିଳିବନି, ବେଞ୍ଚରେ ରହିବେ, ଦେନ୍ ଆପଣଙ୍କୁ ଜବ୍ରୁ କାଢ଼ିଦେବେ। ପଶିଗଲେ ବସ୍ ହେଇଗଲାନି, ତା ଭିତରେ ବି ଆପଣଙ୍କୁ ପ୍ରୋଜେକ୍ଟ ପାଇବାକୁ ହେଲେ ବହୁତ ଇଣ୍ଟରଭ୍ୟୁ ହେବ କି ନିଅନ୍ତି। ତ ମୋତେ ମ୍ୟାନେଜର ପଚାରିଲା, ମୋତେ ଆଗରୁ କହିଦେଇଥିଲେ ସେସବୁ କଥା ସାଙ୍ଗମାନେ କି ତୁ ଦେଖିକି ତୁ ମ୍ୟାନେଜରକୁ କହିବୁ। ନମସ୍କାର, ଜୟ ଜଗନ୍ନାଥ, welcome.
Jay Jagannath.
Welcome to Odia NRI blogger Aramika. ତ ଆମେମାନେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲକୁ। ଏବେ ଯାକେ ଯଦି ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। ଦୁଇଟା ଯାକର ଆଇଡି ସେମ୍, ମାନେ user name same, Odia NRI blogger Aramika, same as my channel's name. Then ରହିଲା ସପିଂ, ମୁଁ ତ ଲିଙ୍କ୍ ଦେଉଛି, ବହୁତ ଜଣ ଚେକ୍ କରୁନାହାନ୍ତି। ଆଉ ଚେକ୍ କରିଦିଅନ୍ତୁ। ମୁଁ ଟ୍ରାଏ କରିବି ତାକୁ ଜଲ୍ଦି ଜଲ୍ଦି ଅପଡ଼େଟ୍ କରିବାକୁ, ଆପଣଙ୍କର ଇଚ୍ଛା ଅନୁସାରେ କ'ଣ କ'ଣ ଅପଡ଼େଟ୍ କରିବି। ଏବେ ଯାକେ ସେଇ ଲିଙ୍କ୍ ଅଛି, ଆପଣ ଯାଇ ଚେକ୍ କରିଦିଅନ୍ତୁ, ଯଦି କିଛି ଭଲ ଲାଗିଲା କିଣିପାରିବେ। ଅରବିନ୍ଦ ବାବୁ ଆଜି ଏତେ ଖୁସିରେ କାହିଁକି ଅଛନ୍ତି, ଗେସ୍ କଲେ ଦେଖିବା, କାହିଁକି ଅରବିନ୍ଦ ବାବୁ ଏତେ ଖୁସି? ଚିକେନ୍, Chicken, chicken.
ଜାଣିନି।
ହଁ, ତମେ ଜାଣ କ'ଣ? ସକାଳୁ ଉଠି କହିଲେ, ଆଜି ମୁଁ ଚିକେନ୍ ଖାଇବି। ଆଜି ଫ୍ରାଇଡେ ନା, କାଲି ଅଟକି ଯାଇଥିଲେ ଗୁରୁବାର ଦିନ। ତ ମୁଁ ଭାବିଲି ଟିକେ ନାକୁରୁ ଚିକେନ୍ ତରକାରୀ ରହିଯାଇଥିଲା, ସେଇଟା ମୁଁ ରଖିଦେଇଥିଲି ଫ୍ରିଜ୍ରେ। ତ ସକାଳୁ ଆଜି ବ୍ରେକଫାଷ୍ଟରେ ହିଁ ବାବୁ ଖାଇବେ ତାକୁ। ତ ଆଜି ମୋର ମାନେ ଅନେକ କାମ, ଯେମିତିକି ମୁଣ୍ଡ ଧୋଇବି ଆଉ ଏମିତି ବହୁତ କିଛି କାମ ଅଛି। ଲିଓକୁ ଟିକେ ଥଣ୍ଡା ହେଇଯାଇଛି, ତ ତାର ବି ଟିକେ ବେଶୀ କେୟାର ରଖିବାକୁ ପଡ଼ୁଛି। ତ ମୁଁ ହଁ, ଘର ସଫାସଫି।
ଘର ସଫାସଫି।
ଆମର ନେକ୍ସଟ ୱିକେଣ୍ଡ ଆମେ ପ୍ଲାନ୍ କରୁଛୁ ପାର୍ଟି ପାଇଁ ନା। ନେକ୍ସଟ ୱିକେଣ୍ଡ, ତା ନେକ୍ସଟ ୱିକେଣ୍ଡ ବି ବିଜି, ଏମିତି କୁଆଡ଼େ ଯିବାକୁ ପ୍ଲାନ୍ କରୁଛୁ। ତ ଏଇ ୱିକେଣ୍ଡ ହିଁ ଆମକୁ ସବୁ କ୍ଲିନିଂ କରିବାକୁ ପଡ଼ିବ, ଘର ସଫାସଫି ରହିଗଲା, ଦେନ୍ ଆମର ନିଜର ମୁଣ୍ଡ ଧୁଆ ଧୁଇ ସେସବୁ। ତ ସେ ଭାବୁଛି ଆଜି ବ୍ରେକଫାଷ୍ଟଟା ହିଁ ଷ୍ଟାର୍ଟ କରିଦେବା, ନାଇଁ? ଲିଓର ବ୍ରେକଫାଷ୍ଟ ଦେଖିଲେ ବେହୋସ ହେଇଯିବେ। ଲିଓର ଏଇଟା ଥିଲା ବ୍ରେକଫାଷ୍ଟ। ତା ଦେହରେ ଚକୋଲେଟ୍ କୁକି ପଡ଼ିଛି, ଏଇଟା ସେଥିପାଇଁ ବ୍ରାଉନ୍ ଦେଖାଯାଉଛି। ଓଟ୍, ଚକୋଲେଟ୍ କୁକି, ଆଭୋକାଡୋ ଆଉ କଦଳୀ ଆଉ ଟିକେ ହନି ପକେଇଥିଲି। ଚିନି ନଥିଲା ତ ଟିକେ ହନି ପକେଇ ଦେଇଥିଲି। ବାସ୍, କ୍ଷୀର ସେତିକି। ସିଏ ଆଭୋକାଡୋ ନା ଏମିତି ଡାଇରେକ୍ଟ ଖାଉନି, ତ ମୁଁ ଟ୍ରାଏ କରୁଛି ତାକୁ ବ୍ରେକଫାଷ୍ଟରେ ଏମିତି ମ୍ୟାଶ୍ କରିକି ଦେଇଦେଲେ ଜାଣିପାରିବନି। କିନ୍ତୁ ସିଏ ଭାରି ଚାଲାକ, ଆପଣ ଯେଉଁ ଫର୍ମରେ ଦିଅନ୍ତୁ, ଯେଉଁ ଜିନିଷ ତାକୁ ଖାଇବାର ନାହିଁ ମାନେ ସେ ଜାଣିଦେବ, ସେଥିପାଇଁ ସେ ଛାଡ଼ିକି ପଳେଇଲା। ଅଦରୱାଇଜ୍ ଯଦି ମୁଁ ଆଭୋକାଡୋ ନ ପକେଇଥାନ୍ତି, ପୁରା ଖାଇ ଦେଇଥାନ୍ତା। ତ ସେଇଆ ହେଲା କଥା। ତ ଚାଲନ୍ତୁ ଆଜିର ଦିନଟି ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଅରବିନ୍ଦ ଟିକେ ଦେଖେଇଦେଲ।
କଣ?
କାଲି ରାତିରେ ଅରବିନ୍ଦ ବାବୁଙ୍କୁ ଖାଇବାକୁ ଇଚ୍ଛା ହେଲା ପୁରୀ, ରାତି 12ଟାରେ। ଅଟା ଟିକେ ବେଶୀକିରି ଦଳିକି ଥୋଇ ଦେଇଛି, ଫ୍ରିଜରୁ କାଢ଼ି କେତେବେଳେ ଥୋଇଲେଣି। ଅଟା ଟିକେ ଅଛି, ପୁରୀ ହବ। ଦେନ୍ ଛୋଲେ ହେଇଥିଲା କାଲି ରାତିରେ, ପିଣ୍ଡି ଛୋଲେ। ମାନେ ଛୋଲେଟା କେମିତି ବ୍ରାଉନ୍ ଦେଖାଯାଉଛି ଦେଖିଛନ୍ତି? ସେଇଟା ଚାହା ପତି ଦିଆ ହେଇକି ସିଝା ହେଇଛି। ମତେ ଅରବିନ୍ଦ ବାବୁ ସବୁବେଳେ କହିବେ ଚାହା ପତି ଦେଇକି ଛୋଲେ ସିଝା କାହିଁକି? ୱାଇ?
ସେଇଟା ନର୍ଥ ସାଇଡରେ ହୁଏ ପିଣ୍ଡି ଛୋଲେ। ତ ଚା ପତି ଦେଲେ ସେ ଟିକେ ଭିତରୁ ଭଲରେ ସିଝିକି ଥାଏ ଆଉ ମାନେ ଟାଣ ଟାଣ ଦେଖାଯାଉଥିବ, କିନ୍ତୁ ଭିତରୁ ପୁରା ନରମ ହେଇକି ଥିବ, ବଢିଆ ଲାଗେ। ଆଉ କଲରଟା ବି ପୁରା ଡାର୍କ ଡାର୍କ। ଆପଣ ନର୍ଥ ସାଇଡରେ ଯଦି ଛୋଲେ ଖାଇଥିବେ, ଦେଖିଥିବେ ପୁରା କେମିତି କାଳିଆ କାଳିଆ ଦେଖାଯାଏ, ବ୍ଲାକ୍ ବ୍ଲାକ୍। ତ ସେଇଟା ବଢିଆ ଲାଗେ ଦେଖିବାକୁ, ଖାଇବାକୁ ବି ବଢିଆ ଲାଗେ।
ଆଉ ଏଇଠି ଅରବିନ୍ଦ ବାବୁ ତାଙ୍କର କାରସାଦି ଚଲେଇଛନ୍ତି। ଚିକେନ ତରକାରୀ ଟିକେ ଥିଲା, ସେଇଟା ଗରମ କରୁଛନ୍ତି। ବ୍ରେକଫାଷ୍ଟରେ ହବ ଚିକେନ ତରକାରୀ, ଛୋଲେ ଆଉ ପୁରୀ। ବ୍ରେକଫାଷ୍ଟ ନା ଲଞ୍ଚ?
ଆଜି ପୁରା ବ୍ରଞ୍ଚ।
ବ୍ରଞ୍ଚ। କିନ୍ତୁ ବାବୁଙ୍କର ବ୍ରଞ୍ଚରେ ସାଟିସ୍ଫାଇଡ୍ ହେବେନି, ଫେର 2ଟା 3ଟା ବେଳକୁ ଆଉଥରେ କହିବେ ଖାଇବି, ଆଉ ଟିକେ ଚିକେନ କରୁନ, ଆଉ ଟିକେ ଖାଇବି। ସେ ଯାହା ହବ ଦେଖାଯିବ ଆଉ, ନାଇଁ ତେଣିକି କ'ଣ ହବ କ'ଣ ନାହିଁ। ତ ଚାଲନ୍ତୁ ଦିନଟା ଷ୍ଟାର୍ଟ କରିବା। ମୁଁ ପୁରୀ ବନେଇ ଦେଇ ଖାଇବା।
ଆଜି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କଣ କରିବା ଆଉ।
ଆମେ କେମିତି ଚିଙ୍ଗୁଡ଼ି ଖାଉଛୁ ଆଜିକାଲି କହିଲ?
ହଁ, ଆମ ବଢିଆ ଷ୍ଟାଇଲରେ ଚିଙ୍ଗୁଡ଼ି ହଉଛି, ସେଇଟା ଆଜି ଦେଖାହବ।
ମାନେ ଆଜି ଫେର ମୁଁ ଚିଙ୍ଗୁଡ଼ି ବନେଇବି।
ହଁ, ସେଇଟା ମାନେ 2 ସେକେଣ୍ଡ, ତା ପାଇଁ କିଛି ମେହନତ ନାହିଁ।
ଆଉ କିଛି ନାହିଁ ଯେ।
ଚଟାପଟ।
ଆମେ ସବୁ ଭେଜିଟେବଲ୍ସ ଯେମିତିକି ବ୍ରକୋଲି ଆଉ ଭଲ ଭଲ ଭେଜିଟେବଲ୍, ଯେମିତିକି ଯାହା ବି ଷ୍ଟିମ୍ କରିକି ଖାଇହେବ, ଯେମିତିକି ବ୍ରକୋଲି, କଲିଫ୍ଲାୱାର, ଆଉ ରହିଗଲା ଆମର ସାରୁ ଗୋଟା, ମାନେ ସାରୁଟା ବହୁତ ବଢ଼ିଆ ଲାଗୁଛି ସିଝେଇଲେ। ତ ସେଗୁଡ଼ା ଆମେ ଷ୍ଟିମ୍ କରିଦେଉଛୁ ଷ୍ଟିମର୍ରେ ରଖିକି। ତା ସାଙ୍ଗରେ ଚିଙ୍ଗୁଡ଼ି ଏସବୁ ଷ୍ଟିମ୍ କରିଦେଉଛୁ। ତାପରେ ଗୋଟେ ଥାଇ ସସ୍ ବନେଇ ଦେଉଛୁ। ତ ତା ଦେହରେ ଡିପ୍ କରିକି ଖାଇଲେ ପୁରା ଏତେ ଟେଷ୍ଟି ଲାଗୁଛି ନା, ପୁରା ଗୋଟେ ରିଏଲ୍ ଟେଷ୍ଟ ଆସୁଛି ଭେଜିଟେବଲ୍ସ ଆଉ ଫିଶ୍ର।
ଚିଙ୍ଗୁଡ଼ି ତରକାରୀ ଯୋଉ ମସଲା ପଶିଲେ ତାର ଟେଷ୍ଟଟା ଟିକେ ଚେଞ୍ଜ ହେଇଯାଏ, କିନ୍ତୁ ଖାଲି ଷ୍ଟିମ୍ ଚୁଙ୍ଗୁଡ଼ିର ଗୋଟେ ବହୁତ ହି ବଢିଆ ଅଲଗା ଟେଷ୍ଟ, ପୁରା ଟିକେ ସୁଇଟ୍ ସୁଇଟ୍ ନା, ସ୍ଲାଇଟ୍ ଟିକେ ସୁଇଟ୍ ସୁଇଟ୍ ଟେଷ୍ଟ ଆସେ, ବଢିଆ ଲାଗେ ସେଇ ଖାଇବା।
ତ ବହୁତ ବଢ଼ିଆ ଲାଗୁଛି ସେଇଟା ଖାଇବାକୁ।
ଆଉ ଜମା ଆଇଁଷିଆ ସ୍ମେଲ୍ ଆସେନି।
ହଁ, ଆଇଁଷିଆ ସ୍ମେଲ୍ ଆସୁନି ଆଉ ବନେଇବାଟା ବି ଇଜି। ତ ଆମେ ସେମିତି ଖାଉଛୁ ଟିକେ ହେଲ୍ଦି ହେଲ୍ଦି, ଯେଉଁଟାକି ମୁଁ ଦେଖଉନି, ମୋତେ ଲାଗୁଛି ଏଇଟା କ'ଣ ଗୋଟେ ଦେଖେଇବି। ତ ଦେଖିବା, ଆଜିକାଲି ଟ୍ରାଏ କରିବା। ମୋତେ କମେଣ୍ଟସରେ ଜଣେଇବେ, ଯେଉଁମାନଙ୍କୁ ବି ଇଣ୍ଟରେଷ୍ଟେଡ୍ ହେଲ୍ଦି ରେସିପି କିଛି ଜାଣିବାକୁ, ମୋତେ କମେଣ୍ଟସରେ ଜଣେଇବେ। ଆଉ ଆପଣମାନେ ବହୁତ ବହୁତ କମେଣ୍ଟସ୍ କରନ୍ତୁ, ବହୁତ ବହୁତ କମେଣ୍ଟସ୍ କରନ୍ତୁ। ବହୁତ ବଢ଼ିଆ ଲାଗୁଛି ଆପଣଙ୍କ କମେଣ୍ଟସ୍ ପଢ଼ିବାକୁ। ଅରବିନ୍ଦ ବାବୁ ତ ପୁରା କମେଣ୍ଟସ୍ ପଢ଼ିକି ପୁରା ଖୁସି। ଯେତେବେଳେ ଟିକେ ଟାଇମ୍ ହେଉଛି ମାନେ ଆଗେ ଯାଇକି କମେଣ୍ଟସ୍ ଚେକ୍ କରୁଛନ୍ତି, ହଁ, କିଏ କ'ଣ କମେଣ୍ଟସ୍ କରୁଛନ୍ତି। ବହୁତ ବଢ଼ିଆ। ଆଉ ସେଇଦିନ ଯେଉଁ ପଡ଼ୋଶୀ ଭିଡ଼ିଓଟା ଆସିଲା, ତା ଦେହରେ ତ ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଆସିଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ତାର କମେଣ୍ଟସ୍ ଗୁଡ଼ା ପଢ଼ିବେ। ବହୁତ ବଢ଼ିଆ ଲେଖିଛନ୍ତି ଜଣେ ଜଣେ। ଆମେ ହସି ହସି ରହିଛୁ ତାର କମେଣ୍ଟସ୍ ପଢ଼ିକି।
ଯୋଉ ଚୁଗଲି ଆଣ୍ଟି।
ହଁ।
ଚୁଗଲି ଆଣ୍ଟି ଭିଡ଼ିଓ।
ଚୁଗଲି ଆଣ୍ଟି ଭିଡ଼ିଓରେ କମେଣ୍ଟସ୍ ମାନେ ମାଇଣ୍ଡ ବ୍ଲୋଇଂ। ଆପଣମାନେ ଏମିତି ମଜାଦାର ମଜାଦାର କମେଣ୍ଟସ୍ କରନ୍ତୁ, ଦେଖିବାକୁ ବହୁତ।
ଆକ୍ଚୁଆଲି ଯେତେବେଳେ ଆମେ ସେତେବେଳେ ଖରାପ ଭାବୁଥିଲେ, କିନ୍ତୁ ନିଜେ ଯେତେବେଳେ ଅଙ୍କଲ ଆଣ୍ଟି ହେବେ ଜଣା ପଡିବ ଚୁଗଲିଟା ଟିକେ ମଜା ଅଛି।
କିଛି ବି ଏଇଠି ନା କିଛି ବି ହେଇଗଲେ ଆପଣ ରାସ୍ତାରେ ପଡୁଥିବେ, କ'ଣ ହେଇଯିବ କ'ଣ ନାହିଁ, ଫାଇନାଲି ପୁଲିସ ହିଁ ଆସିବ।
ବହୁତ ଇଣ୍ଟରେଷ୍ଟିଂ।
ପୁଲିସକୁ ଛାଡ଼ିଦେଲେ କୋଉ ଲୋକ ଅଟକିକି ଅନେଇବେନି କି କିଛି ନାହିଁ। ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିବ ତ ଏଠି ସେ କଲଚର ହିଁ ନାହିଁ। କେହି କାହା ଘରେ କ'ଣ ହେଲା କାହାରି ମନେ ନାହିଁ, କେହି କାହାକୁ ଚିହ୍ନି ନାହାନ୍ତି।
ଭାଇନା କଣ ହେଇଛି?
ଆଉ ଅରବିନ୍ଦଙ୍କର ଏତେ ସେଇ ମାନେ ଇଏଟା ନା ଚୁଲ ପୁରା, ମାନେ କୋଉଠି ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଇଥିବ ମାନେ ରହିଯିବେ, ଏ ମୁଁ ଯାଉଛି ପଚାରିକି ଆସିବି, ପଚାରିକି ଆସିବି କ'ଣ ହେଇଯିବ। ଏ ତମର କ'ଣ କାମ, କେହି ନାହାନ୍ତି ସେଠି, ତମେ ଯାଇକି ପଚାରିକି ଆସିବ। କାହା ଘରେ କୋଉଠି କ'ଣ ହେଲା, ମୁଁ ଯାଉଛି ଯାଉଛି ପଚାରିକି ଆସିବି କ'ଣ ହେଇଛି। ମୁଁ ଏଇଟା କ'ଣ ଇଣ୍ଡିଆ ଭାବିଛ ନା କ'ଣ? ସବୁ ତାଙ୍କର ବହୁତ ମସ୍ତି ଚଢ଼େ। ପୁରା ଗାଡ଼ି କହିବି ମୁଁ ଗାଡ଼ି ବୁଲେଇକି ନେଇକି ଯାଉଛି ସେଠି ପଚାରିକି ଆସିବି ତାଙ୍କର କ'ଣ ହେଇଛି କ'ଣ ନାହିଁ। ହଉ ଚାଲ ଜଲ୍ଦି ବ୍ରେକଫାଷ୍ଟ କରିବା। ମୁଁ ଟିକେ ଗପି ଦେଇ, ତମେ ସେତେବେଳେ ଯାଇକି ତମ ଚିକେନଟା ଦେଖୁଥାଅ। ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ କଥା କହିବି, ଏବେ ଅରବିନ୍ଦ ପୁରା ଚିଲେଇବେ ତ ମୋ
କରିଲେ ତାପରେ।
ହଁ, ମୁଁ ଟିକେ ଟିକେ ଗୋଟେ ମିନିଟ୍। ତ ମୋ ମମି ବାବା ତ ସମସ୍ତେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ବହୁତ ଜଣ ପଚାରିଲେଣି ଘରେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି ରିଆକ୍ସନ୍ କ'ଣ। ରିଆକ୍ସନ୍ଟା ତ ମୁଁ କହିବି, ସେଟା ଗୋଟେ ଅଲଗା ପ୍ରକାରର ରିଆକ୍ସନ୍ ଆସୁଛି, କିନ୍ତୁ ତା ପୂର୍ବରୁ ମୁଁ କହିଦେଉଛି। ତ ମମି କାଲି ଗୋଟେ କିସ୍ସା ମୋର ମନେ ପକେଇଲା। ମମି କିସ୍ସା କ'ଣ ମନେ ପକେଇଲା ମାନେ ମୋର ବି ମନେ ଥିଲା, ମୁଁ ସେଟା କହିନଥିଲି, ଛାଡ଼ି ଦେଇଥିଲି। ମୁଁ ଯେତେବେଳେ ବାଙ୍ଗାଲୋର ଯିବାକୁ ହେଲି, ବାବୁଙ୍କ ମୁଣ୍ଡରେ ସେତେବେଳେ ପଡ଼ିଲା, ମାନେ ଇଏ କ'ଣ ମୋତେ ଛାଡ଼ିକି ପଳେଇବ ପ୍ଲାନ୍ କଲାଣି, ସେଠି ଯାଇକି ଆଉ କେଉଁଠି ବୟଫ୍ରେଣ୍ଡ ବନେଇଦେବ, କ'ଣ କରିବ। ବାବୁଙ୍କ ମୁଣ୍ଡ ପୁରା ସେତେବେଳେ ଘାରିଛି। ବସ, ଆସ ଆସ, କାହିଁକି ଯାଉଛ କାହିଁକି, କମ୍ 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 କମ୍। ତମ ମୁହଁ ବି ଲୋକ ଦେଖିବେ ନା। ବାବୁଙ୍କ ମୁଣ୍ଡରେ ଘାରିଛି। ବାବୁ ସହିତ ଫୋନ୍ କରୁଛନ୍ତି ମୋ ମମିକୁ। ମୋ ମମିକୁ ଫୋନ୍ କରି କହୁଛନ୍ତି, ହେ ସିଏ କ'ଣ ବାଙ୍ଗାଲୋର ଯାଉଛି ଆଉ ତାକୁ ଅଟକାଅ, ସିଏ କ'ଣ ବାଙ୍ଗାଲୋର ଛାଡ଼ିକି ପଳାଉଛି। ମୋ ମମି କହିଲା, ହଁ ନାଇଁ, ବାଙ୍ଗାଲୋର ଯିବନି, ଏଇଠି ରହିକି ନାଟକ କରିବ ତୋ ସାଙ୍ଗରେ। ଆଉ ତ ମମି ପୁରା କହୁଛି, ଫୋନ୍ କରିକି କହୁଛି, ସେ ଯଦି ବାଙ୍ଗାଲୋର ଯିବ ନା, ମୁଁ କହିଦେଉଛି, ମୁଁ ଜମା ତାକୁ ବାହା ହେବିନି। ତାପରେ ମମି ଶୁଣିକି ମମି ପୁରା ଖୁସି। ଆଉ ମମି ଯାହା ଟିକେ ହେଁ କେ ହଉଥିଲା କି ହଁ ଇଏ ବାଙ୍ଗାଲୋର ପଳେଇବ ଇଏ ସେ, ଏବେ ଯେମିତି ଅରବିନ୍ଦଙ୍କର ଶୁଣି ଦେଇଛନ୍ତି ଷ୍ଟୋରି, ମମି ପୁରା ଖୁସି ଲାଗି ପଡ଼ିକି, ଆହା ଏଥରକ ମାନେ ଏମିତି କହିଲାଣି ମାନେ ନିଶ୍ଚିନ୍ତ। ମମି କହିଲେ, ତୋର କ'ଣ ଗଲା, ସେ ବାଙ୍ଗାଲୋର ଗଲା ଯୋଉଠି ଗଲା, ସେ ଯିବ ନା ବାଙ୍ଗାଲୋର ଯିବ ଯିବ ନିଶ୍ଚିନ୍ତ ଯିବ, ତୁ ତତେ କିଏ କହିଛି ବାହା ହବାକୁ? ତାପରେ ଲାଗି ପଡ଼ିକି ମମି, ମାନେ ବାବା ସପୋର୍ଟ କରିନଥିଲେ ବାଙ୍ଗାଲୋର ପଠେଇବାକୁ, ମମି କିନ୍ତୁ ଜାଣିଦେଲା ଏଇ ବାଟୁଆ ଛଡ଼ା ଛଡ଼ି ହେଇଯିବ। ଆଉ ମମି ସେଇଠୁ କ'ଣ କଲା, ଲାଗି ପଡ଼ିକି ବାବାଙ୍କ ସାଙ୍ଗରେ କହିଲା, ନାଇଁ ନାଇଁ, ସେ ବାଙ୍ଗାଲୋର ଯାଉ, ବାଙ୍ଗାଲୋର ଯାଉ, ପଠେଇଦେଲା। ସେଇଟା ଗୋଟେ ହେଇଥିଲା କିସ୍ସା। ଆଉ ତାପରେ କ'ଣ କରୁଛନ୍ତି, ସାଙ୍ଗକୁ ନେଇକି ପଳେଇ ଆସୁଛନ୍ତି ଆମ ଘରକୁ କହିବାକୁ। ତ ଯେତେବେଳେ ମୁଁ ଜବ୍ ସର୍ଚ୍ଚ ପାଇଁ ଆସିଲି, ମମି ବାବା ସମସ୍ତେ ଆସିଲେ ମୋତେ ଛାଡ଼ିବାକୁ, ସମସ୍ତେ ମିଶିକି ମୋତେ ବୁଝେଇଲେ, କହିଲେ ଏବେ ତ ତୁ ପଳେଇ ଆସିଲୁ ବାଙ୍ଗାଲୋର, ତ କଥା ଅନୁସାରେ ମାନେ ମମି ଆଉ ମୋତେ କହିନି କି ଅରବିନ୍ଦ ଫୋନ୍ କରିକି ଏତେ କରିଛନ୍ତି ବୋଲି କାମ। ତ ମମି ମୋତେ ବୁଝେଇଲା, କହିଲା କି ତୁ ଏବେ ତ ବାଙ୍ଗାଲୋର ପଳେଇ ଆସିଲୁ, ମମି ବାବା ସମସ୍ତେ କହିଲେ ଏବେ ତ ବାଙ୍ଗାଲୋର ପଳେଇ ଆସିଲୁ, ଏବେ ତୋ ହାତରେ ସବୁ କିଛି, ଆଉ ତୁ ଆମର ସେ ଅରବିନ୍ଦକୁ ଛାଡ଼େ, ଆଉ ତୁ ଅନ୍ୟ ଯୁଆଡ଼େ କହିବୁ ଆମେ ବାହାଘର କରିଦେବୁ, ଅନ୍ୟ ଯେଉଁଠି ଠିକ୍ କରିବୁ ଆମେ ତୋତେ ବାହାଘର କରେଇଦେବୁ। ଆଉ ମୁଁ କହିଲି ହଁ ଅନ୍ୟ ଠିକ୍ କରୁଛି, ମୁଁ ମାନେ ମୁଁ ହଁ ହଁ ମାରିଦେଲି, କିନ୍ତୁ ମନ ମନେ ତ ମୁଁ ଭାବିଲି ହଁ ଅନ୍ୟ ଜାଗାରେ ଠିକ୍ କରୁଛି ଆହୁରି।
ସୁନୁକୁ ସେମାନେ, ମୁଁ ବାଙ୍ଗାଲୋର ଆସିଲା ବେଳେ ତାଙ୍କ ମୁଣ୍ଡ ଖରାପ ହେଲାଣି, ମୁଁ ଆହୁରି ଅନ୍ୟ ଜାଗାରେ ଠିକ୍ କରୁଛି। ତ ବାହାଘର ବିଷୟ ତ ଏବେ କହିବାର ନଥିଲା, ଆହୁରି ଟିକେ ଟାଇମ୍ ଥିଲା ବାହାଘର ବିଷୟ କହିବାରେ, ସେଥିପାଇଁ ମୁଁ କିଛି ରିଆକ୍ଟ ବି କଲିନି। ତଥାପି ବହୁତ ବୁଝେଇ ବାଝେଇ ଗଲେ। ତାପରେ ଦେନ୍ ଆସିଲା ଯେମିତି ଜବ୍ ବବ୍ ପୁରା ଫିକ୍ସ ହେଇଗଲା। ତାପରେ ମମି କ'ଣ କଲା, ମଝିରେ ମଝିରେ ମୋତେ ଖାଲି କହିଲା, ଜାଣିଛୁ, ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ଆଉ ଗୋଟେ ପ୍ରସ୍ତାବ ଆସିଥିଲା, ଏମିତି ସବୁ ମୋତେ ଷ୍ଟୋରି ଶୁଣେଇକି କହିଲା। ଆଉ ମାନେ କ'ଣ ସତରେ ପ୍ରସ୍ତାବ ଆସିଥିଲା କି ନ ଆସିଥିଲା ତ ମୁଁ ଜାଣିନି ଭଲସେ। ଆଉ ପ୍ରସ୍ତାବ ଆସିଥିଲା, ସେ ବ୍ୟାଙ୍କ ମ୍ୟାନେଜର ଅଛି, ପ୍ରସ୍ତାବ ଆସିଥିଲା, ବ୍ୟାଙ୍କରେ ସିଏ ଅଛି, ଏମିତି ସବୁ ମୋତେ ଷ୍ଟୋରି ଶୁଣେଇଲା। ଆଉ ସେ ତୋତେ କେଉଁଠି ଦେଖିଥିଲେ ଆଉ ସେ ପସନ୍ଦ କରିଛନ୍ତି, ସେ କହୁଥିଲେ ତାଙ୍କର ପୁଅ ଅଛି, ତାଙ୍କ ପୁଅ ସାଙ୍ଗରେ ବାହାଘର କରିବେ, ଏମିତି ସବୁ ମୋତେ ଷ୍ଟୋରି ଶୁଣେଇଲା। ଷ୍ଟୋରି ଶୁଣିଲା, ମୋ ମୁଣ୍ଡ ହେଲା, ପ୍ରସ୍ତାବ କ'ଣ ଆସିଥିଲା। ଦେନ୍ ଏମିତି ଚଲେଇଲା ଚଲେଇଲା ଚଲେଇଲା। ତ ମାନେ ମମି ପୁରା तहे दिल से ଚାହୁଁଥାଏ କି ମାନେ ଅରବିନ୍ଦ ସାଙ୍ଗରେ କେମିତି ମୁଁ ବାହା ହେବାକୁ ନ କୁହେ। ଫାଇନାଲି ଏତେ ସବୁ କରିଲା ପରେ, ମାନେ ଏତେ ଶୁଣିଲା ପରେ ନା, ସେମାନେ ପୁରା ଇରିଟେଟ୍ ହେଇସାରିଥିଲେ। ସବୁବେଳେ ଶୁଣି ଶୁଣି ଆମ ଦୁଇ ଜଣଙ୍କ ବିଷୟରେ ସେମାନେ ଭାବୁଥିଲେ କି ଏଇଠି ନ ବାହା ହେଇକି ଆଉ ଯୋଉଠି ବାହା ହବ ହେଇଯାଉ। ତାପରେ ଅରବିନ୍ଦ କ'ଣ କଲେ, ସେଇ ଟାଇମ୍ରେ ଗୋଟେ କାଣ୍ଡ କରିଦେଲେ। ମାନେ ତାଙ୍କର ଗୋଟେ ସାଙ୍ଗକୁ ଧରିକି ଆସିଛନ୍ତି ଆମ ଘରକୁ। ମୋ ମମି ଦେଖିଲା, ମୋ ମମି କହିଲା, ଆରେ ତୁ ତୋ ସାଙ୍ଗକୁ ଆମ ଘରକୁ କାହିଁକି ନେଇକି ଆସିଛୁ? ଆଉ କିଛି କହିପାରୁନାହାନ୍ତି କାହିଁକି ନେଇକି ଆସିଛନ୍ତି। ନା ହଁ ମ, ମୁଁ ଲଞ୍ଚ ଖାଇବାକୁ ଆସିଛି। ତ ମମି କହିଲେ, କ'ଣ ତମ ଘର ନାହିଁ, ତୁ ଆମ ଘରକୁ ଆସିଛୁ ଲଞ୍ଚ ଖାଇବାକୁ ସାଙ୍ଗକୁ ନେଇକି? ତାପରେ ସାଙ୍ଗକୁ ନେଇକି ଆସିଛନ୍ତି ପାଠ ପଢ଼େଇକିରି କି ତୁ ଯାଇକି କହିବୁ ବାହାଘର କଥା ଇଏ ସିଏ। ସିଏ ଆସିକି ତାର ଖାଇ ପିଇକି ହାତ ଚାଟିକି ତାର ନିଜର କ'ଣ ପ୍ରୋବ୍ଲେମ୍ ଥିଲା କହି କହିକି ପଳେଇଲା। ସେ ଟୋଟାଲି ଆଉ ବାହାଘର କଥା ଉଠେ। ମାନେ କେତେ ଧୋକା ନା ଦୀପୁ! ପୁରା ବୋଇ ବାଇକି ଆଣିକି ଆସିଛନ୍ତି ସ୍କୁଟିରେ। କ'ଣ ନା ସାଙ୍ଗ ଯାଇକି ଟିକେ କହିଲେ କାଳେ ତାଙ୍କ ଘରେ ମାନିବେ। ସାଙ୍ଗ ତାର ଖାଇ ଦେଇଛି ପେଟେ ଦହି ବାଇଗଣ ଭାତ ଡାଲି ଫାଲି ଖାଇକି ପେଟେ ହାତ ପୋଛିଦେଲା ସାର୍ଟରେ ତାର, ସେ ତାର ପଳେଇଲା। ସେ ଆଉ କାହିଁ ବାହାଘର କଥା କହିବ, କାହିଁ ଫ୍ୟାମିଲି ମ୍ୟାଟରରେ ପଶିବ, ଏଇସବୁ ଝଞ୍ଝଟରେ ପଶିବ, ସେ ତାର ଛୁ। ଏମିତି ସବୁ ଗୋଟେ ଗୋଟେ କମେଡ଼ି କରୁଥିଲୁ ମଝି ମଝିରେ ଯାହା ହଉଥିଲା। ତ ଚାଲନ୍ତୁ। କୋଉଠି କ'ଣ କରୁଛି ଲିଓ?
ଡାଉନଲୋଡ କରିଦଉଛି ଖାଲି।
ତୁ କ'ଣ ଆପ୍ ଷ୍ଟୋର ଖୋଲିଲୁଣି ବାବା? କେତେ ବୟସ ତୋର? ଆଣିଲ ତାକୁ। ସେ ପୁରା 15 ଇୟର୍ସ ହେଇଗଲାଣି ତାକୁ ଏଜ୍। କାଲି କ'ଣ କଲା କହୁନା, ନେଜଲ ଡ୍ରପ୍ଟା ଧରିକି ନା, ଆମେ ତ ନାକରେ ନେଜଲ ଡ୍ରପ୍ ପକେଇ ଦଉଛୁ, ତାକୁ ବହୁତ ରାଗ ଛିଡୁଛି। କାଲି ପୁରା ଆମକୁ ଦେଖି ଦେଖି ଏମିତି ଚିପି ଚିପି ଘର ସାରା ସ୍ପ୍ରେ କଲା। ମାନେ ତମର କିଛି କରିପାରିବନି ତ, ପୁରା ଦେଖିକି ଅଧା ସାରିଦେଲା। ରାତିରେ ସବୁଠୁ ଶୁଁ ଶୁଁ ହେଲା। ମୁଁ କହିଲି ଆଉ କିଣା ହବନି ନେଜଲ ଡ୍ରପ୍, ଯୋଉ ଖୁସିରେ ତୁ ତାକୁ ଚିପୁଥିଲୁ ନା ଘର ସାରା ବୁଲି ବୁଲିକି, ତୁ ରହ ବିନା ନେଜଲ ଡ୍ରପ୍ରେ ରହ, କେମିତି ରହୁଛୁ। ସେ ଆଉ ଗୋଟେ ହେଲାଣି। ମାନେ ଆଜିକାଲିକା ପିଲା ଏତେ ଆଡଭାନ୍ସ ନା ଲିଓ ଏତେ ଆଡଭାନ୍ସ, ମୁଁ ବୁଝିପାରୁନି।
ସବୁ ଆଜିକାଲିକା ଛୁଆ ସବୁ ସାଇଫାଇ, ମାନେ ଟେକ୍ ସାଭି ସବୁ ପୁରା ଛୁଆ ବାହାରୁଛନ୍ତି, ମିଲେନିୟଲ୍ସ ନା କ'ଣ?
ମିଲେନିୟଲ୍ସ କ'ଣ ଗୋଟେ କହୁଛନ୍ତି ନା, ଯେ 1992 ପରେ ଜନ୍ମ ହେଇଛନ୍ତି। 1992 ତ ଆମେ ବି 1992ରେ ଜନ୍ମ ହେଇଛୁ, ଆମେ କ'ଣ ମିଲେନିୟଲ୍ସ?
2000 ପରେ ବୋଧେ, କେଜାଣି।
2000, 2000। ମିଲେନିୟଲ୍ସ ଆଉ ରଙ୍ଗ ଦେଖାଉଛନ୍ତି। ଆଉ ଚାଲ ତ ଖାଇଦେବା ନାଇଁ, ବହୁତ ଗପ ହେଇଗଲା।
କିଛି ଦିନ ପରେ ପେଟ ଭିତରେ ଫୋନ ଧରିକି ବସିଥିବେ, କାଢ଼ିବାକୁ କହିଲେ, "No, I am busy, appointment next week," ଏମିତି କହିବା ଭିତରୁ ନାଇଁ।
ଆମ ଲିଓ ବୋଧେ ଫୋନ ଧରିକି ବସିଥିଲା, ବାହାରିବାର ନାଁ ହିଁ ନଉନଥିଲା। Hello everyone, hello everyone, ଜଲ୍ଦି କହ, ନମସ୍କାର କରିଦେ। ହଉ ଛାଡ଼, ନମସ୍କାର କରିଦେ। ଏ ବାବାରେ, ପୁରା ମୁଣ୍ଡିଆ ମାର। ହାତ ଯୋଡ଼ିକି ନମସ୍କାର କରିବା ଶିଖିଛି। ଆଜି ଟିକେ ବେଶୀ ଖୁସି ହେଇକି ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲା। ସମସ୍ତେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ବଡ଼ ମଣିଷଟେ ହଉ, ଭଲ ମଣିଷଟେ ହଉ।
Play with your toys.
ଟିକେ ଏକ୍ସରସାଇଜ ତାକୁ ଶିଖେଇ ଦଉନା, ସେ ଗୋଟେ କ'ଣ ସବୁ।
Show me your nose. Nosy. Nose. Hey. Show me your nose, Leo. Leo. Show me your nose. Okay. What do you want? Show me your nose. Hey, କେତେ nose. Wait, Leo.
ଆସ ବାବା, ଆସ ବାବା।
Show me your nose, I will give you.
ଦେ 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 ଦେ।
କଣ ଦେବି, କଣ ଦେବି ବାବା, କଣ ଦେବି?
ବାଳୁଙ୍ଗାଟାରେ।
It's okay. Round and round and round and round. Round and round. Round and round and round and round. Round and round and round. କେତେ ମୁହଁ ଅସନି ହେଇଛି ବାବା, ପୋଛିଦବା। ମୁହଁ ଦେଖା ବାବା।
ହମ୍ଟି ଡମ୍ଟି, ହମ୍ଟି ଡମ୍ଟି। ତୁ ଦୂରେ କହୁନି, ସେଠି ଛିଡ଼ା ହେଇକି। ହଁ, ଜନି ଜନି କହିଦେ। ଜନି ଜନି, ଜନି ଜନିର ନୂଆ ଭର୍ସନ କାଢିଛି ନା ଲିଓ? ନୂଆ ଜନି ଜନି ଭର୍ସନ ଶୁଣିଛନ୍ତି? Johnny Johnny yes papa, eating sugar no papa ଜାଗାରେ ଇଟିଂ ସୁଗର ହଙ୍ଗ୍ରି।
ପ୍ରିୟ ଜନି ଜନି।
ଲିଓ ର ପେଲି ପେଲି ସେ ନ ଦେଲା ଯାଇକି ବାୟା କରିଦବ। ହଉ, ଆଣ୍ଟି ମାଗ, aunty, give me aunty, aunty please. Oh, aunty, uncle କୁ ମାଗ। Here is aunty, please aunty. ଏଇ ସାଇଡକୁ କାଟିଦିଅ।
ଏଇଠି?
ହଁ, ଗୋଟେ ସାଇଡକୁ କାଟିଦିଅ, ମଝିଆ ମଝି କାଢ଼ନି। ଏଇଟା ଆମର ଚଟଣିଟା ବନା ହେଇକି ଥୁଆ ହେଇଯାଏ, ସବୁବେଳେ ଖିଆ ହୁଏ ଯାହା ବି ଖାଇଲେ। ହୋମମେଡ୍ ଧନିଆ ଚଟଣି। ଏଠି ତ ଡବାରେ ବି ଆସେ, ସେଥିପାଇଁ କହିଲି ହୋମମେଡ୍। ବ୍ୟାଗ୍ ବି ଆସେ। ଆଉ ଫାଇନାଲି ଡାଲମା। ଗୋଟେ ଚାମଚ ଦେବି? ଓହୋ, ରେଡି ଖାଇବା ପିଇବା।
ଆହା, ଆଜି ହେଇଛି ପୁରା ହୋଟେଲ ଟାଇପ୍, ମାନେ ପୁରା ଥାଳି।
ହୋଟେଲ ନୁହଁ।
ସବୁ ଆଇଟମ୍।
ଏଇଟା ଆଜି ହେଇଛି ପୁରା ମାନେ ନା, ଏ ଯୋଉ ସାଇଡରେ ଠେଲାରେ ଏମିତି କେତେ କେତେ ଜିନିଷ ପୁରେଇ ପାରି ଦିଅନ୍ତିନି, କେମିତିଆ?
ଦାୱତ। ବହୁତ ସ୍ୱାଦ।
ବହୁତ ସ୍ୱାଦ। ମୁଁ ବି ଖାଇଦିଏ ନାଇଁ ଜଲ୍ଦି ଜଲ୍ଦି।
ରାତିରେ ବନେଇକି ଟିକେ ରହିଗଲାଠୁ ଆଜି ଆହୁରି ଟେଷ୍ଟି ଲାଗୁଛି।
ଖାଇବ ଲିଓ, ଯାଉନୁ ବସିକି ପୁରୀ ଖା ବାପା ସାଙ୍ଗରେ, ଯା। ପୁରୀ, ପୁରୀ, ଆସ papa, papa, give me puri.
Leo, Puri. ତାର ଏଇନା ଇଣ୍ଟରେଷ୍ଟ ଖାଇବା ଚିକେନ ସାଙ୍ଗରେ ଟିକେ। ରୁଟି, ପୁରୀ, ପୁରୀ ଛୋଲେ।
ଟିକେ ମୋତେ ଟିକେ ଖୁଆଇଦିଅ। ମୋ ହାତରେ କ୍ୟାମେରାଟା ଧରିଛି, ଆମ ଟ୍ରାଇପଡ଼ ଷ୍ଟାଣ୍ଡ ହେଇଯାଇଛି। ଖାଇଦେବା ଜଲ୍ଦି ଜଲ୍ଦି ନାଇଁ? ଏ କ'ଣ ମଜା ଆସିଲା। ମୋତେ ନା ଏମିତି କଞ୍ଚା ମୂଳା ଖାଇବାକୁ ବହୁତ ଭଲ ଲାଗେ। ଅରବିନ୍ଦକୁ କଞ୍ଚା ମୂଳା ଜମା ଭଲ ଲାଗେ।
ଚଳିବ, ଏବେ ଖାଇପାରୁଛି। ଆଗ ଖାଉନଥିଲି। ଆଗ ବହୁତ
ମତେ ଗୋଟେ ମୂଳା ଦେଲ।
ଚିକେନ।
ଏମିତି ସବୁ ମିଶେଇ ମାଶେଇ ଦିଅନି, ମୋତେ ଭଲ ଲାଗେନି। ତମେ ଖାଅ। ଚାଲିଲେ ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ଦେନ୍ ଏଗେନ୍ ଦେଖା ହବା, କଥା ହବା। କାମ ପୁରା ଜୋରଦାର ଷ୍ଟାର୍ଟ ହେଇଯାଇଛି। ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ ଏବେ। ଦେଖନ୍ତୁ, ସବୁ କ୍ଲିନିଂ ଚାଲିଛି, ପୁରା ଜୋରଦାରରେ କ୍ଲିନିଂ ଚାଲିଛି। ଆଉ ସବୁ ବାଡ଼ି ବଗିଚା କ୍ଲିନ୍ ହେଇଗଲେ ସେମାନେ ଘର ବି ସେଲ୍ କରିବେ, ତ ତାଙ୍କୁ ବି ସୁବିଧା ହେବ। ମାନେ ଆମ ଓନର୍ ଯିଏ, ସେ ଘର ସେଲ୍ କରୁଛନ୍ତି, ତ ତାଙ୍କୁ ସୁବିଧା ହେବ, ସେଥିପାଇଁ ଆମେ ସବୁ କ୍ଲିନ୍ କରୁଛୁ। ତ ସେ ହେଲା କଥା। ଆପଣଙ୍କୁ ଦେଖେଇଦେବି ପୁରା କ୍ଲିନ୍ ହେଇସାରୁ, ତାପରେ ବାଡ଼ିଟା ଦେଖେଇଦେବି କ'ଣ ହେଲା କ'ଣ ନାହିଁ। ଏଇଠି ସବୁ ଚାଲିଛି, ବହୁତ ଜିନିଷ ନେଇକି ବାହାରେ ଫୋପାଡ଼ି ସାରିଲେଣି ଅରବିନ୍ଦ ସାରେ। କ'ଣ କହିଲ? ନେଇଯାଅ ସବୁ ପତ୍ର ଗୁଡ଼ା ବି ଗୋଟେ ଇଏରେ ଜରିରେ ପୁରେଇ ଦେବା। ଆଉ ତ ସରିଲା, ଆଉ କିଛି ନାହିଁ ନା? ସେ ଇଏ ବାସ୍କେଟ୍ ଦୁଇଟା ବି ଫୋପାଡ଼ି ଦିଅ। ଆଉ କ'ଣ ରଖିବ? ଆଉ କିଛି ଆମର ଦରକାର ନାହିଁ। ସେ ବାସ୍କେଟ୍, କୁଣ୍ଡ ଫୁଣ୍ଡ ସବୁ ଫୋପାଡ଼ି ଦିଅ।
ପୁରା କ୍ଲିନ୍ ହେଇଗଲା, ସଫା, ଦୂର ଦୂର ଯାଇକି ସଫା। କେତେ କାମ କରିଛନ୍ତି ଆଜି ଅରବିନ୍ଦ ବାବୁ। ଯାହା ହଉ, ଫାଇନାଲି କ୍ଲିନ୍ ହେଇଗଲା। ତ ଆମେ ବ୍ଲଗ୍ଟା ଷ୍ଟୋରିଟା ରଖିବା ପୂର୍ବରୁ, ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ବଢ଼ାଇ ଦେଉଛି ଷ୍ଟୋରିଟା। ତ ଯେହେତୁ ମୋର ଜବ୍ ହେଇଗଲା, ଜବ୍ ହେବାଟା କେବଳ ବହୁତ ବଡ଼ କଥା ନୁହଁ IT ଇଣ୍ଡଷ୍ଟ୍ରିରେ। ଆମେ ସବୁ ପଛରେ ପଛରେ ଜାଣିଲୁ। ତାପରେ ଦେନ୍ ପ୍ରୋଜେକ୍ଟ ଖୋଜିବାକୁ ପଡ଼େ। ଆପଣଙ୍କୁ ଯଦି ବହୁତ ଦିନ ଯାଇକି ପ୍ରୋଜେକ୍ଟ ମିଳିବନି, ବେଞ୍ଚରେ ରହିବେ, ଦେନ୍ ଆପଣଙ୍କୁ ଜବ୍ରୁ କାଢ଼ିଦେବେ, ମାନେ ଏମିତି ସିଚୁଏସନ୍। କିନ୍ତୁ ଯେଉଁମାନେ ଫ୍ରେସର୍ସ ଥାନ୍ତି, ତାଙ୍କୁ ଏତେ ଜଲ୍ଦି ଜବ୍ରୁ କାଢ଼ନ୍ତିନି, ତାଙ୍କୁ ଟିକେ ଟାଇମ୍ ଦିଅନ୍ତି। ମାନେ ବର୍ଷେ 2 ବର୍ଷ ବି ସେମାନେ ବେଞ୍ଚରେ ରହିଲେ ତାଙ୍କୁ ପ୍ରୋଜେକ୍ଟରୁ କାଢ଼ିବେନି, ମାନେ କମ୍ପାନୀରୁ କାଢ଼ିବେନି। କିନ୍ତୁ ଯଦି ଆପଣ ବହୁତ ଏକ୍ସପିରିଏନ୍ସଡ, ଭଲ ପୋଜିସନରେ ଅଛନ୍ତି, ବେଶୀ ପଇସା କମ୍ପାନୀ ଆପଣଙ୍କୁ ଦେଉଛି, ତ ଆପଣଙ୍କୁ ବେଞ୍ଚରେ ବେଶୀ ଟାଇମ୍ ରଖିବେନି। ବେଞ୍ଚରେ ବସିବା ମାନେ ୱିଦାଉଟ୍ ପ୍ରୋଜେକ୍ଟ, ବିନା କାମରେ ଗୋଟେ କମ୍ପାନୀରେ ରହିବା, ମାନେ ଆପଣ କିଛି କରୁନାହାନ୍ତି ଆଉ ଆପଣଙ୍କୁ କମ୍ପାନୀ ପେ କରୁଛି। ଆପଣ ବାସ୍ ବସିକି ୱେଟ୍ କରୁଛନ୍ତି କେଉଁଠୁ ପ୍ରୋଜେକ୍ଟ ଆସିବ। ପ୍ରୋଜେକ୍ଟ ମାନେ କ'ଣ ତାହେଲେ? ପ୍ରୋଜେକ୍ଟ ମାନେ ହେଲା କି ଗୋଟେ କାମ। ଧର କିଛି କିଛି କମ୍ପାନୀ କନସଲଟାନ୍ସି ଥାନ୍ତି, କନସଲ୍ଟିଂ କମ୍ପାନୀ, ମାନେ ତାଙ୍କର ନିଜର କିଛି କାମ ନଥାଏ, କିନ୍ତୁ ସେମାନେ ଅଲଗା କମ୍ପାନୀର କାମ ଆଣନ୍ତି। ଯେମିତି ଦେଖିଦିଅନ୍ତୁ, ଥର ମୁଁ ଜବ୍ କରୁଥିଲି ମାଇଣ୍ଡଟ୍ରିରେ। ମାଇଣ୍ଡଟ୍ରି ଅନ୍ୟ ଅନ୍ୟ କମ୍ପାନୀର କାମ ଗୁଡ଼ା କରୁଥିଲା, ଯେମିତିକି ବ୍ୟାଙ୍କ ଅଫ୍ ଆମେରିକା ହେଇଯାଉ, ଆମେରିକାରେ କିଛି ହସ୍ପିଟାଲ ହେଇଯାଉ, କିଛି ରହିଯାଉ, ତାଙ୍କର ଯେଉଁ ସବୁ କାମ ଗୁଡ଼ା, ସେଗୁଡ଼ା ସେମାନେ କ'ଣ କରନ୍ତି, କନସଲ୍ଟିଂ କମ୍ପାନିଜକୁ ଦେଇଦିଅନ୍ତି। ତାଙ୍କର ଯଦି ସଫ୍ଟୱେର୍ ଟିମ୍ ନଥାଏ, IT team ନଥାଏ କି ତାଙ୍କୁ ବେଶୀ କାମ ଦରକାର ଥାଏ, ଯେଉଁଟାକି ତାଙ୍କର ଏତେ କ୍ୟାପାସିଟି ନଥାଏ ପରଫର୍ମ କରିବାର, ତ ସେମାନେ କିଛି ପଇସା ଦେଇକି ଦେଇଦିଅନ୍ତି ଗୋଟେ କମ୍ପାନୀକୁ, ସେମାନେ ତାଙ୍କ କାମ ଗୁଡ଼ା କରନ୍ତି। ତ ଏଇ କନସଲ୍ଟିଂ କମ୍ପାନୀକୁ ସେଇ ସବୁ କାମ ମିଳିଯାଏ। ତ ସେମାନେ ଟିମ୍ ସେଟଅପ୍ କରନ୍ତି, ଲୋକ ହାୟାର କରନ୍ତି ଆଉ ସେଇ ପ୍ରୋଜେକ୍ଟରେ ସେମାନେ ଲଗାନ୍ତି। ତ ସେଇ ପ୍ରୋଜେକ୍ଟରେ ପଶିବାଟା କି ଆପଣ ଇଫେକ୍ଟିଭ କିଛି ଗୋଟେ କାମ କରିପାରନ୍ତୁ, ଯେଉଁଥିପାଇଁ କି ଆପଣଙ୍କୁ କ୍ଲାଏଣ୍ଟ ପେ କରିବ, ତ ସେଇ ପ୍ରୋଜେକ୍ଟରେ ନ ପଶିବା ଯାକେ ଆପଣ ବେଞ୍ଚରେ ଅଛନ୍ତି, ମାନେ ଆପଣଙ୍କ ପାଖରେ କିଛି କାମ ନାହିଁ। ଆପଣ ଖାଲି କମ୍ପାନୀରେ ଏନରୋଲ୍ ହେଇକି ଅଛନ୍ତି, କିନ୍ତୁ ଆପଣ କିଛି ଇଫେକ୍ଟିଭ କାମ କରୁନାହାନ୍ତି ଗୋଟେ କ୍ଲାଏଣ୍ଟ ପାଇଁ କି ସେ କମ୍ପାନୀର କିଛି ଯଦି ପ୍ରଡକ୍ଟ କମ୍ପାନୀ, ସେ କମ୍ପାନୀର ଡାଇରେକ୍ଟ କାମ ପାଇଁ ଆପଣ କିଛି ଇଫେକ୍ଟିଭ କାମ କରୁନାହାନ୍ତି। ତ ତେଣୁକରି ପ୍ରୋଜେକ୍ଟ ପାଇବାଟା ବଡ଼ ଟେନସନ୍ ହେଲା, କେମିତି କ'ଣ ପ୍ରୋଜେକ୍ଟ ପାଇବି। ତ ପ୍ରୋଜେକ୍ଟ ପାଇଲା ବେଳକୁ ମାନେ ଯିଏ ମ୍ୟାନେଜର ଥାଏ, ଯିଏ ହାୟାର କରନ୍ତି, ମାନେ HR ଥାନ୍ତି, ମ୍ୟାନେଜର ଥାନ୍ତି, ଅଲଗା ଅଲଗା ଲେଭେଲ୍ ଅଫ୍ ଇଣ୍ଟରଭ୍ୟୁ ହୁଏ। ମାନେ ଗୋଟେ କମ୍ପାନୀରେ ପଶିଗଲେ ବସ୍ ହେଇଗଲାନି, ତା ଭିତରେ ବି ଆପଣଙ୍କୁ ପ୍ରୋଜେକ୍ଟ ପାଇବାକୁ ହେଲେ ବହୁତ ଇଣ୍ଟରଭ୍ୟୁ ହେବ। ତ ଇଣ୍ଟରଭ୍ୟୁ ହେଲା। ତ ମୋତେ ଆଗରୁ ସାଙ୍ଗମାନେ କହିଦେଇଥିଲେ କି ମ୍ୟାନେଜର ମାନଙ୍କର ଟିକେ ଥାଏ କି ତାଙ୍କୁ କୁହା ହେଇଥାଏ କି ଅଲଗା ଅଲଗା ଜାଗାରୁ ପିଲାମାନେ ନେବ, ପୁଅ ଝିଅ ମିକ୍ସ କରିକି ନେବ, କାହିଁକିନା ଯଦି ପୁଅର କିଛି କନଷ୍ଟ୍ରେନ୍ ରହୁଛି, ଯେମିତିକି ପୁଅ ମ୍ୟାରେଡ଼୍ ଥର ନାଇଟ୍ ସିଫ୍ଟ କରିପାରିବନି, ତ ଝିଅମାନେ ଅନମ୍ୟାରେଡ଼୍ ଥିଲେ କି ଆସିପାରିବ ନାଇଟ୍ ସିଫ୍ଟ ପାଇଁ, କି ଝିଅମାନେ ମ୍ୟାରେଡ଼୍ ଥର ନାଇଟ୍ ସିଫ୍ଟ କରିପାରିବେନି, ତ ପୁଅମାନେ ଆସିପାରିବେ। ଏମିତି କିଛି କିଛି କନଷ୍ଟ୍ରେନ୍ ଯୋଗୁଁ ସେମାନେ ବିଭିନ୍ନ ଟାଇପ୍ର ପିଲା ନିଅନ୍ତି। ଆଉ ଯଦି ଆପଣଙ୍କର କିଏ ସାଙ୍ଗ କି ଆପଣଙ୍କର କିଏ ଭାଇ ଭଉଣୀ ବି ଅଛନ୍ତି ସେଇ କମ୍ପାନୀରେ, ସେମାନଙ୍କୁ ସେମ୍ ପ୍ରୋଜେକ୍ଟ ମିଳିବା ବହୁତ କଷ୍ଟ। କାହିଁକି ନା ଯଦି କିଛି ଅସୁବିଧା ପଡ଼ିଲା, ତ ଦୁଇ ଜଣ ଏକାଥରେ ପ୍ରୋଜେକ୍ଟରୁ ଘରକୁ ପଳେଇଲେ, ଛୁଟି ନେଇଗଲେ, ତ ସେମିତିରେ ପ୍ରୋଜେକ୍ଟର ପ୍ରୋବ୍ଲେମ୍ ହେବ ନା। ଲୋକ ଦୁଇ ଜଣ କମିଗଲେ ତ ମ୍ୟାନେଜରକୁ ଫେର କେମିତି ଇଏ କରିବାକୁ ପଡ଼ିବ। ତ ଭାଇ ଭଉଣୀକୁ ବି ଗୋଟେ ପ୍ରୋଜେକ୍ଟରେ ମିଳେନି, ସାଙ୍ଗମାନଙ୍କୁ ବି ମିଳେନି, କ୍ଲୋଜ୍ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ପୁଅ ଝିଅ ଏମିତି ସେମାନେ ମ୍ୟାରେଡ଼୍ ଅନମ୍ୟାରେଡ଼୍ ପୁଅ ଝିଅ ମିଶେଇ ମାସିକି ନିଅନ୍ତି। ତ ମୋତେ ମ୍ୟାନେଜର ପଚାରିଲା, ମୋତେ ଆଗରୁ କହିଦେଇଥିଲେ ସେସବୁ କଥା ସାଙ୍ଗମାନେ କି ତୁ ଦେଖିକି ତୁ ମ୍ୟାନେଜରକୁ କହିବୁନି କି ଆଗକୁ ବାହାଘରର କିଛି ପ୍ଲାନ୍ ଅଛି କି ମୁଁ ବାହା ହେବି ନିୟର ଫ୍ୟୁଚର। ମ୍ୟାନେଜର ମାନେ ବୁଲେଇ ବାଲେଇକି କ୍ୱେଶ୍ଚିନ୍ ପଚାରିବ, କହିଲେ ମ୍ୟାନେଜର ମେ ବି ରିଜେକ୍ଟ କରିପାରେ। ସେଇଟା ଆମକୁ ଆଗରୁ ହିଁ ସାଙ୍ଗମାନେ ସବୁ କହିଦେଇଥିଲେ। ତ ମୋତେ ଯେତେବେଳେ ମ୍ୟାନେଜର ପଚାରିଲା କି ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ଷ୍ଟାଟସ୍ ପଚାରିବେ ନା ଯାହାହେଲେ ବି, ମୁଁ କହିଲି ନାଇଁ, ମୁଁ ଅନମ୍ୟାରେଡ଼୍। ନା ତ ସେମିତି ବୁଲେଇ ବାଲିକି କ୍ୱେଶ୍ଚିନ୍ କି ଆଗକୁ କିଛି ପ୍ଲାନ୍ ଅଛି, ଫ୍ୟୁଚର୍ ପ୍ଲାନ୍ କ'ଣ ଅଛି। ମୁଁ ମାନେ ପୁରା ଆଉ ବାହାଘର ଆଡ଼କୁ ଆସିଲିନି। ମୁଁ ପୁରା ମାନେ ନୋ ନୋ କି ମୋତେ ଏବେ ବାହା ହେବାର ନାହିଁ, ଏବେ ମୋତେ କମ୍ପ୍ଲିଟଲି ଫୋକସ୍ କରିବାର ଅଛି ନିଜ ପାଠ ପଢ଼ାରେ, କ୍ୟାରିୟରରେ। ଆଉ ମୁଁ ବାହା ହେବାର ତ ମାନେ ନେକ୍ସଟ ଯେମିତି 10 ବର୍ଷ ଭିତରେ ଆଉ ପ୍ଲାନ୍ ହିଁ ବନଉନି ବାହା ହେବାକୁ, ଏମିତି ଟାଇପ୍ର କହିକି ସେଇଠୁ ଏମିତି ମ୍ୟାନେଜ୍ କରି କହିକି ମୋତେ ପ୍ରୋଜେକ୍ଟଟା ମିଳିଗଲା। ପ୍ରୋଜେକ୍ଟ ମିଳିଗଲା ପରେ ପ୍ରୋଜେକ୍ଟରେ କାମ କଲି କିଛି ଦିନ। ତାପରେ ଟିକେ ଟିକେ ଲାଇଫ୍ ସେଟଲ୍ ହେଇ ଆସିଲା, ଭଲ ଟାଇମ୍ ଆସିଲା। ତାପରେ ଅରବିନ୍ଦଙ୍କର ବି GRE, ଟଫେଲ୍ ସବୁ କ୍ଲିୟର ହେଇଗଲା, ଭଲ ଇଏ ହେଇଗଲା। ତାପରେ ଦେନ୍ ଅରବିନ୍ଦକୁ ୟୁଏସ୍ରୁ ଦୁଇଟା ତିନିଟା କଲେଜରେ ତାଙ୍କର ହେଇଗଲା, PhD ପାଇଁ ତାଙ୍କର କଲ୍ ଆସିଗଲା କି PhD ଏଇ ଜାଗାରେ ମାନେ ହେଇଗଲା, ତ କନଫର୍ମେସନ୍ ଆସିଗଲା। ଦେନ୍ ଏବେ ଟାଇମ୍ ଆସିଲା ଆମକୁ ଘରେ କହିବାର। କେମିତି କ'ଣ ଘରେ କହିବୁ ଭାବିଲୁ, ତ ଦେଖିବା ସେଇଟା ଅଛି। ତ କେମିତି କ'ଣ ଘରେ କହିଲୁ, ନେକ୍ସଟ ବ୍ଲଗ୍ରେ ଆସିବା ସେଇ ଟପିକ୍ ଉପରକୁ। ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା, ବହୁତ ଲମ୍ବା ହେଇଗଲାଣି ଅଲରେଡ଼ି ବ୍ଲଗ୍। ଅରବିନ୍ଦ ବାବୁ ପୁରା ବାହାରେ କ୍ଲିନ୍ କରିକି ଆସିକି ପୁରା ଥଣ୍ଡାରେ ଠିଠୁରିଲେଣି। ଯାଏ ଅରବିନ୍ଦ ବାବୁଙ୍କ ସେବା କରି। ଆଉ ଆମର ଲିଓ ବେବି ଏଇଠି ବସିଛନ୍ତି, ବସିକି ସେ ମୋତେ ବି ଚଟକା ମାରିକି ଟିଭି ଦେଖୁଛନ୍ତି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିବା। ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.